ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ଜିକେ ଖଟି ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ମହାଭାରତକୁ ନେଇ କିଛି ପ୍ରଶ୍ନ ଓ ଉତ୍ତର ଆଲୋଚନା କରିବା। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖିବା ଆଜିର ପ୍ରଥମ ପ୍ରଶ୍ନ, ଧୃତରାଷ୍ଟ୍ରଙ୍କ ଧର୍ମପତ୍ନୀ କିଏ ଥିଲେ? ଅପସନ୍ ଗୁଡ଼ିକ ହେଲା ଗାନ୍ଧାରୀ, କୁନ୍ତି, ସତ୍ୟବତୀ ଏବଂ ଦ୍ରୌପଦୀ। ଏହାର ସଠିକ୍ ଉତ୍ତରଟି ହେଉଛି ଗାନ୍ଧାରୀ। ଗାନ୍ଧାରୀ ଜଣେ ନିଷ୍ଠାବାନ ପତ୍ନୀ ଥିଲେ, ଯିଏକି ନିଜ ସ୍ୱାମୀ ଅନ୍ଧ ଥିବାରୁ ଜୀବନ ଥିବା ଯାଏଁ ସେ ନିଜକୁ ଅନ୍ଧ କରିଦେଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଯୁଦ୍ଧ ପରେ ଗାନ୍ଧାରୀ କାହାକୁ ଅଭିଶାପ ଦେଇଥିଲେ? ଅପସନ୍ ଗୁଡ଼ିକ ହେଲା ଶ୍ରୀକୃଷ୍ଣ, ଅର୍ଜୁନ, ଦୁଶାସନ, ଦ୍ରୋଣାଚାର୍ଯ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କୁ ମହାଭାରତ ଯୁଦ୍ଧ ପରେ ଗାନ୍ଧାରୀ ଅଭିଶାପ ଦେଇଥିଲେ। ଯଦି ଶ୍ରୀକୃଷ୍ଣ ଚାହିଁଥାନ୍ତେ, ତେବେ ମହାଭାରତ ଯୁଦ୍ଧ ରୋକାଯାଇ ପାରିଥାନ୍ତା, କିନ୍ତୁ ଶ୍ରୀକୃଷ୍ଣ ଏଭଳି କରିନଥିବାରୁ ଗାନ୍ଧାରୀ ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେଇ କହିଥିଲେ କି କୌରବ ବଂଶ ଭଳି ତାଙ୍କର ଶ୍ରୀକୃଷ୍ଣଙ୍କର ଚନ୍ଦ୍ରବଂଶ ମଧ୍ୟ ନାଶ ହେବ। ବଢ଼ିଆ ପରବର୍ତ୍ତୀ ପ୍ରଶ୍ନକୁ, ମହାଭାରତ କିଏ ରଚନା କରିଥିଲେ? ଅପସନ୍ ଗୁଡ଼ିକ ହେଲା ଦ୍ରୋଣାଚାର୍ଯ୍ୟ, ବାଲ୍ମୀକି, ବେଦବ୍ୟାସ, ଶାନ୍ତନୁ। ଏହାର ସଠିକ୍ ଉତ୍ତରଟି ହେଉଛି ବେଦବ୍ୟାସ। ବେଦବ୍ୟାସଙ୍କୁ ମହାଭାରତର ପ୍ରାଧିକରଣ ଦିଆଯାଏ। ପ୍ରକୃତରେ ଶ୍ରୀ ଗଣେଶ ମହାଭାରତ ରଚନା କରିଥିଲେ, କିନ୍ତୁ ବେଦବ୍ୟାସ ମୌଖିକରେ ଏହି ମହାଭାରତ ଶ୍ରୀ ଗଣେଶଙ୍କୁ ଲେଖିବା ପାଇଁ କହିଦେଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କର୍ଣ୍ଣ କାହାର ପୁତ୍ର ଥିଲେ? ଅପସନ୍ ଗୁଡ଼ିକ ହେଲା ଗାନ୍ଧାରୀ, ସତ୍ୟବତୀ, ଗଙ୍ଗା, କୁନ୍ତି। ଏହାର ସଠିକ୍ ଉତ୍ତରଟି ହେଉଛି କୁନ୍ତି। ସୂର୍ଯ୍ୟଦେବଙ୍କ ଆଶୀର୍ବାଦରେ କର୍ଣ୍ଣ ଜନ୍ମଗ୍ରହଣ କରିଥିଲେ। ସେତେବେଳେ କୁନ୍ତି ବିବାହ କରିନଥିବାରୁ ସମାଜ ଲଜ୍ଜା ପାଇଁ ସେ କର୍ଣ୍ଣଙ୍କୁ ପାଣିରେ ଭସାଇ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅଶ୍ୱତ୍ଥାମା କାହାର ପୁତ୍ର ଥିଲେ? ଅପସନ୍ ଗୁଡ଼ିକ ହେଲା ଭୀଷ୍ମ, ଧୃତରାଷ୍ଟ୍ର, ଦ୍ରୋଣାଚାର୍ଯ୍ୟ, ଶକୁନି। ଏହାର ସଠିକ୍ ଉତ୍ତରଟି ହେଉଛି ଦ୍ରୋଣାଚାର୍ଯ୍ୟ। ଅଶ୍ୱତ୍ଥାମା ଭଗବାନ ଶିବଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ କରିଥିଲେ ଏବଂ ତାଙ୍କୁ ଅପରାଜିତ ବୋଲି ବିବେଚନା କରାଯାଉଥିଲା। ସେ କୁରୁକ୍ଷେତ୍ର ଯୁଦ୍ଧରେ ପରାଜିତ ହୋଇଥିବା କେତେଜଣଙ୍କ ମଧ୍ୟରୁ ଅନ୍ୟତମ। ସେ କୌରବ ପକ୍ଷରୁ ଯୁଦ୍ଧ କରୁଥିଲେ। ବଢ଼ିଆ ପରବର୍ତ୍ତୀ ପ୍ରଶ୍ନକୁ, ମହାଭାରତ ଯୁଦ୍ଧର ପ୍ରକୃତ କାରଣ କ'ଣ ଥିଲା? ଅପସନ୍ ଗୁଡ଼ିକ ହେଲା କୌରବ ପାଣ୍ଡବ ମଧ୍ୟରେ ହିଂସା ଭାବ, ରାଜସିଂହାସନ, ଅପମାନର ପ୍ରତିଶୋଧ ଏବଂ ଧନ ସମ୍ପତ୍ତି। ଏହାର ସଠିକ୍ ଉତ୍ତରଟି ହେଉଛି ଅପମାନର ପ୍ରତିଶୋଧ। ଦ୍ରୌପଦୀଙ୍କ ସ୍ୱୟଂବର ସମୟରେ କର୍ଣ୍ଣଙ୍କୁ ଅପମାନିତ କରାଯାଇଥିଲା ଏବଂ ଦ୍ରୌପଦୀଙ୍କ ପ୍ରତି ଦୁର୍ଯ୍ୟୋଧନ ଓ କର୍ଣ୍ଣର ମୋହଭାବ ଥିଲା, ଯାହା ପାଇଁ ଦ୍ରୌପଦୀଙ୍କ ଚିରହରଣ କରାଯାଇଥିଲା ଏବଂ ଏହା ହେଉଛି ମହାଭାରତ ଯୁଦ୍ଧର ପ୍ରକୃତ କାରଣ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭୀଷ୍ମଙ୍କର ପିତା କିଏ ଥିଲେ? ଅପସନ୍ ଗୁଡ଼ିକ ହେଲା ଶାନ୍ତନୁ, ଦ୍ରୋଣାଚାର୍ଯ୍ୟ, ପାଣ୍ଡୁ, ଧୃତରାଷ୍ଟ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ଶାନ୍ତନୁ। ଶାନ୍ତନୁ ହସ୍ତିନାପୁରର ଜଣେ କୁରୁ ରାଜା ଥିଲେ। ସେ ଭାରତ ଜାତିର ବଂଶଧର, ଯିଏକି ଚନ୍ଦ୍ର ରାଜବଂଶ, ପାଣ୍ଡବ ଏବଂ କୌରବଙ୍କ ପୂର୍ବଜ ଥିଲେ। ଶାନ୍ତନୁ ହସ୍ତିନାପୁରର ରାଜା ପ୍ରତିପାଙ୍କ ସାନ ପୁଅ ଥିଲେ ଏବଂ ସେ ବୃଦ୍ଧାବସ୍ଥାରେ ଜନ୍ମଗ୍ରହଣ କରିଥିଲେ। ବଢ଼ିଆ ପରବର୍ତ୍ତୀ ପ୍ରଶ୍ନକୁ, କର୍ଣ୍ଣ କେଉଁ ସ୍ୱର୍ଗୀୟ ଶକ୍ତିର ଆଶୀର୍ବାଦ ଥିଲେ? ଅପସନ୍ ଗୁଡ଼ିକ ହେଲା ଇନ୍ଦ୍ରଦେବ, ସୂର୍ଯ୍ୟଦେବ, ବାୟୁଦେବ, ଧର୍ମପୁତ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ସୂର୍ଯ୍ୟଦେବ। କର୍ଣ୍ଣ ସୂର୍ଯ୍ୟଙ୍କ ଆଶୀର୍ବାଦରୁ ଜନ୍ମଗ୍ରହଣ କରିଥିବାରୁ ତାଙ୍କୁ ସୂର୍ଯ୍ୟପୁତ୍ର ବୋଲି ମଧ୍ୟ କୁହାଯାଏ। ସୂର୍ଯ୍ୟଦେବ କର୍ଣ୍ଣକୁ କବଚ ଓ କୁଣ୍ଡଳ ପ୍ରଦାନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭୀଷ୍ମଙ୍କ ପ୍ରକୃତ ନାମ କ'ଣ ଥିଲା? ଅପସନ୍ ଗୁଡ଼ିକ ହେଲା ବୁଦ୍ଧଦେବ, ନକୁଳ, ଦେବବ୍ରତ, ପ୍ରଦ୍ୟୁମ୍ନ। ଏହାର ସଠିକ୍ ଉତ୍ତରଟି ହେଉଛି ଦେବବ୍ରତ। ଭୀଷ୍ମ ପିତାମହ ନାମରେ ମଧ୍ୟ ପରିଚିତ। ସେ ମହାଭାରତର ଜଣେ ମୁଖ୍ୟ ଚରିତ୍ର ମଧ୍ୟରୁ ଅନ୍ୟତମ। ତାଙ୍କୁ ଗଙ୍ଗାପୁତ୍ର ବୋଲି ମଧ୍ୟ କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କୁରୁକ୍ଷେତ୍ର ଯୁଦ୍ଧରେ କିଏ ବିଜୟ ଲାଭ କରିଥିଲେ? ଅପସନ୍ ଗୁଡ଼ିକ ହେଲା କୌରବ, ପାଣ୍ଡବ, ଯାଦବ, ଅଶ୍ୱତ୍ଥାମା। ଏହାର ସଠିକ୍ ଉତ୍ତରଟି ହେଉଛି ପାଣ୍ଡବ। ପାଣ୍ଡବମାନେ ସର୍ବଦା ସତ୍ୟର ମାର୍ଗରେ ଚାଲୁଥିବାରୁ ମହାଭାରତ ଯୁଦ୍ଧରେ ସେମାନଙ୍କର ବିଜୟ ଲାଭ ହୋଇଥିଲା। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରନ୍ତୁ। ଏବଂ ଏହି ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।